ମୁଣ୍ଡ ଉପରେ ଛିଡି ପଡୁଛି। ଏ 25 ବର୍ଷର ଯୋଉ କଥା ସେ ମା ପୁଅଙ୍କୁ ଲୁଚେଇ ରଖିଥିଲି, ଆଜି କେମିତି ସେଇ କଥାଟା ସେ ମା ପୁଅକୁ ମୁଁ କହିବି?
ଗୋପୀ,
ମୁଁ ପାରିବିନି, ପାରିବିନି ବାବୁ, ମୁଁ କେବେ ବି ପାରିବିନି।
ଗୋପୀ, ଆରେ ଏମିତି କଣ କହୁଛୁ?
କିନ୍ତୁ ଗୋପୀ, ସେଦିନ ମୋ ପୁଅକୁ ତମ ହାତରେ ଟେକି ଦେଲା ବେଳେ ଆମ ଦି ଜଣଙ୍କର କଥା ହେଇଥିଲା, 25 ବର୍ଷ 3 ମାସ 9 ଦିନ ପରେ ମୁଁ ପୁଣି ତମ ପାଖରୁ ତାକୁ କିଣି ନେବି ବୋଲି।
ଏ ସେଇ ସତ୍ୟ ରକ୍ଷା କରିବା ପାଇଁ ମୁଁ ବି କାନ୍ଥରେ ଗାର ଟାଣି ଦିନ ଗଣୁଥିଲି। ହେଲେ ସେ ଦିନଟା ଯେତିକି ପାଖେଇ ଆସୁଥିଲା, ମୋ ସାବିର ମରିବାର ଦିନ ଗଣିବା ମୁଁ ଆରମ୍ଭ କରୁଥିଲି। ମୁଁ ପାରିବିନି ବାବୁ, ମୋ ସାବିର କଲିଜାକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି, କେବେ ପାରିବିନି।
ଗୋପୀ, ତାହେଲେ ତୁ କଣ ଚାହୁଁଛୁ ପୁଅ ଝୁରି ଝୁରି ମାଙ୍କ ଜୀବନ ଚାଲିଯାଉ?
ଆଉ ତମେ କଣ ଚାହୁଁଛ? ଏ ଯୋଉ ପିଲାଟାକୁ ପାଇଲା ପରେ ସାବି ମା ହବାର ସ୍ୱପ୍ନ ଦେଖିଲାନି, ଏଇ ତାକୁ ନ ପାଇ ମୋ ସାବିଟା କଣ ମରିଯାଉ?
ତମେ ଟିକେ ଧୈର୍ଯ୍ୟ ଧର ଗୋପୀ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। ମୁଁ ତମକୁ ହାତ ଯୋଡୁଛି ଗୋପୀ, ମୋ ସ୍ତ୍ରୀର ଜୀବନ ମୁଁ ତମ ପାଖରୁ ଭିକ ମାଗୁଛି। ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ ଗୋପୀ, ମୋ ସ୍ତ୍ରୀଟାକୁ ତମେ ବଞ୍ଚେଇ ଦିଅ।
ନାଇଁ ବାବୁ, ହାତ ଯୋଡ଼ି ମୋ ପାଖରେ ନିଜକୁ ଛୋଟ କରି ଦିଅନ୍ତୁନି। ହେଲେ ମୁଁ ସତ କହୁଛି ବାବୁ, ମୋ ସାବିର କଲିଜାକୁ ମୁଁ ଆପଣଙ୍କ ହାତରେ କେବେ ବି ଟେକି ଦେଇପାରିବିନି। ବରଂ ମୁଁ ଏ ଘର ଛାଡି ଚାଲି ଯାଉଛି, ଆପଣ ମୋ ସାବିର ତଣ୍ଟିକୁ ଚିପି ଦେଇ ଆପଣ ପୁଅକୁ ନେଇ ଚାଲି ଯାଆନ୍ତୁ ବାବୁ, ଚାଲି ଯାଆନ୍ତୁ।
କିଏ ମୋ ତଣ୍ଟି ଚିପି ଦବ? କିଏ କାହା ପୁଅକୁ ନେଇଯିବ? ତମେ କିଛି କହୁନ କାହିଁକି? କିଏ କାହା ପୁଅକୁ ନେଇଯିବ? ପରୀକ୍ଷା କରିବାକୁ ଯାଇ ଏତେ ବଡ ମିଛ
4 ମିନିଟ୍ ଭିଡ଼ିଓ ହେଲେ ସକାଳୁ ପଡ଼ିଯିବ। ଭଲ ସିନ୍ ଏଇ ସିନ୍ଟା।
ଏ ଆକାଶଟାକୁ ମୋ ମୁଣ୍ଡ ଉପରେ କଚାଡ଼ି ଦଉନ କାହିଁକି? ମୁଁ ମରି ଯାଉନି କାହିଁକି?
କାହିଁକି ତମେ ଏମିତି ହଉଛ କହିଲ? ତମେ ପରା ସେଦିନ ମତେ କହୁଥିଲ, 3 ଦିନ ହେଲା ମନ୍ଦିର ବେଢାରେ ଯୋଉ ଛୁଆଟାକୁ ଛାଡି ବାପା ମା ଚାଲିଗଲେଣି, ସିଏ କଣ ଆଉ ଆସିବେ? ଆଜି ପୁଣି ଏ ବାବୁ କୋଉ ମୁହଁରେ ଆସିଛନ୍ତି? ତାକୁ କହିଦିଅ, କାହ୍ନା ତାଙ୍କ ପୁଅ ନୁହଁ, କାହ୍ନା ମୋ ପୁଅ। ମୁଁ ତାକୁ ଜନ୍ମ ଦେଇଛି।
ନା ସାବି, ନା, ତୁ ଭୁଲ କହୁଛୁ। ସେଦିନ ସତ କଥାଟା ଆମେ ତୋତେ ଲୁଚେଇଥିଲୁ।
କଣ ସେ ସତ କଥା?
ସେ ସତ କଥାଟା ହେଲା, ଏ ପାର୍ଥ ବାବୁଙ୍କ ପୁଅ ହଉଛି କାହ୍ନା।